ଏହି କେତୋଟି କଥା ନିଶ୍ୱାସ ଚାଲୁଥିବା ଯାଏଁ ତମର ଯେତେ ବି ନିଜର ବନ୍ଧୁ ହେଇଥାଉ ନା କାହିଁକି, କେବେ ବି ତାଙ୍କୁ ସେୟାର କରନ୍ତୁ ନାହିଁ। ପ୍ରଥମ କଥା ହେଉଛି, ତମେ ଚିନ୍ତା କରୁଥିବା କୌଣସି ବି କାମ ଯାହା ଆଗକୁ କରିବାକୁ ଯାଉଛ, କେବେ ବି କାହାକୁ କୁହନ୍ତୁ ନାହିଁ। କାହିଁକି ନା ଯଦି ତମେ କାଲି କୌଣସି କାରଣରୁ ଅସଫଳ ହେଲ, ତ ସେ ତମ ଯେତୋରି ବି ନିଜ ହେଇଥାଉ ନା କାହିଁକି, ତମ ଥଟ୍ଟା ମଜା ଉଡ଼ାଇତେ ପଛାଇବ ନାହିଁ। ଯଦି ତୁମେ ଏ କଥା କାହାକୁ ସେୟାର ନ କରି ନିଜେ କିଛି ବି କଲ, ସଫଳ ହେଲ ତ ବହୁତ ଭଲ କଥା। ଯଦି ବିଫଳ ବି ହେଲ, ତୁମେ ସେ ବିଫଳରୁ ଚୁପଚାପ ଶିଖିବ ଏବଂ ଆଗକୁ ବଢ଼ିବ। କିନ୍ତୁ ଯଦି କେହି ବନ୍ଧୁକୁ ବି ନିଜର ଭବିଷ୍ୟତ କଥା, ଭବିଷ୍ୟତର ପ୍ଲାନ୍ ବିଷୟରେ ଜଣାଇଲ, ସେ କେବେ ବି ଯଦି ତୁମର ଫେଲିଓର ହେଇଯାଏ, ସେ ସାଥ ଦେବ ନାହିଁ, ବରଂ ତୁମର ଥଟ୍ଟା ମଜା ଉଡ଼ାଇବାରେ ପଛାଇବ ନାହିଁ। ସେଥିଲାଗି ଜୀବନରେ ଆଗକୁ ଯାହା ବି କିଛି କରିବାକୁ ଇଚ୍ଛା, କାହାକୁ କେବେ ବି ସେୟାର କରନ୍ତୁ ନାହିଁ। 2 ନମ୍ବର କଥା, ଆପଣ ଯାହାକୁ ବି ଭଲ ପାଇବେ, କିମ୍ବା ସେ ଝିଅ ହେଉ କିମ୍ବା ପୁଅ ହେଉ, କେବେ ବି କାହାକୁ କୁହନ୍ତୁ ନାହିଁ। କାରଣ ସେ ମଣିଷ ତମର ଆଉ ତମ ରିଲେସନ୍ର ଭାଙ୍ଗିବାକୁ ଗୋଟେ ସେକେଣ୍ଡ ମଧ୍ୟ ଅପେକ୍ଷା କରିବ ନାହିଁ। ସେଥିପାଇଁ କେବେ ବି କୌଣସି ମଣିଷକୁ ନିଜର ପ୍ରାଇଭେଟ୍ ଲାଇଫ୍, ନିଜର ପର୍ସନାଲ୍ ଲାଇଫ୍ ସେୟାର କରନ୍ତୁ ନାହିଁ। 3 ନମ୍ବର କଥାଟି ହେଉଛି, କାହା ପାଖରୁ ଯଦି ଆପଣ ଧୋକା ଖାଇଛନ୍ତି, କେବେ ବି କାହାକୁ ନିଜର ଧୋକା ଖାଇଥିବାର କାରଣ ଏବଂ ଧୋକା ଖାଇଥିବା ମଣିଷ ବିଷୟରେ ଡିସ୍କସ୍ କରନ୍ତୁ ନାହିଁ। କାରଣ ଦୁନିଆର କେହି ବି ନୁହନ୍ତି ଯିଏକି ତୁମ ଦୁଃଖର ସାଥ ଦେବାକୁ ଆସିବେ। ସମସ୍ତେ ତୁମର ଥଟ୍ଟା ମଜା କରିବାକୁ ବହୁତ ଇଚ୍ଛୁକ। ସେଣିକି ତୁମର ଯେତେ ବି ନିଜର ହେଇଥାଉ ନା କାହିଁକି, ତୁମକୁ ଥଟ୍ଟା କରିବାକୁ ପଛାଇବ ନାହିଁ। ସେଥିଲାଗି ଯଦି ଜୀବନରେ କାହାଠୁ ବି ଧୋକା ଖାଇଛ, କେବେ ବି ସେ ବିଷୟରେ ଡିସ୍କସ୍ କରନ୍ତୁ ନାହିଁ। ତୁମେ ଭୁଲ କରିଛ ଆଉ ସେଇ ଭୁଲରୁ ତୁମେ କ'ଣ କଲେ ଠିକ୍ ହେବ, ନିଜେ ଭୁଲ କରି ନିଜେ ଶିଖ। ତ ଯେତୋଟି କଥା କହିଲି ତମେ ନିଶ୍ଚୟ ଜାଣିଥିବ। ଚତୁର୍ଥ ନମ୍ବର କଥାଟି, ଦୁନିଆରେ 100ରୁ 99% ନାରୀ ବା ଝିଅ, ମୁଁ ଖରାପ କହୁନି ସେମାନଙ୍କୁ, କିନ୍ତୁ ସେମାନଙ୍କର ପ୍ରକୃତି ହେଉଛି ଚୁଗୁଲିଆମି ପ୍ରକୃତି। ସେମାନେ କେବେ ବି କୌଣସି କଥାକୁ ପେଟ ଭିତରେ ରଖିପାରିବେ ନାହିଁ କିମ୍ବା ମନ ଭିତରେ ରଖିପାରିବେ ନାହିଁ। ଏହା ଦୁନିଆର 99.9% କ୍ଷେତ୍ରରେ ପ୍ରଯୁଜ୍ୟ। ସେଥିଲାଗି ଯାହା ବି କର, କୌଣସି ଝିଅ କିମ୍ବା କୌଣସି ନାରୀକୁ ପଦେ ହେଲେ ବି ନିଜର କଥା କୁହନ୍ତୁ ନାହିଁ। ଏ କଥା ସବୁବେଳେ ମନେ ରଖିବେ। ଆପଣ ହୁଏତ ଯଦି କିଛି ବି ଅତି ଜରୁରୀ କଥା ଅଛି, ନିଜ ପୁଅ ବନ୍ଧୁମାନଙ୍କୁ କହିପାରିବ, କିନ୍ତୁ ଝିଅ ବନ୍ଧୁମାନଙ୍କୁ କେବେ ବି କୁହନ୍ତୁ ନାହିଁ। କାରଣ ସେମାନେ ମନରେ କିଛି ବି ପଦେ ରଖିପାରନ୍ତି ନାହିଁ। କେବଳ ୱାର୍ଲଡ଼ରେ 0.1% ସ୍ତ୍ରୀ ଲୋକ ଅଛନ୍ତି ଯେଉଁମାନେ ତୁମ କଥା ବୁଝିପାରିବେ, ହେଲେ 99.9% ସ୍ତ୍ରୀ ଲୋକ ଏମିତି ନୁହନ୍ତି। ସେଥିଲାଗି ସ୍ତ୍ରୀ ଲୋକଙ୍କ ମାନଠୁ ସତର୍କ। ତ ମୋ ଆଶା ସାଙ୍ଗମାନେ, ତ ମୁଁ ନିଶ୍ଚୟ ଭିଡ଼ିଓ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିଦିଅ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଆଜି ପାଇଁ ଏତିକି, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଖୁସିରେ ରୁହ। ଧନ୍ୟବାଦ।